ସବୁ ସିବିଏସ୍ଇ ସ୍କୁଲରେ ଲଗାଯିବ ସୁଗାର ବୋର୍ଡ। କେତେ ପରିମାଣର ମିଠା, ଚିନି, ତେଲ ଖାଦ୍ୟ ଖାଇବେ ଛାତ୍ରଛାତ୍ରୀ, କରାଯିବ ସଚେତନ। ସମ୍ବଲପୁରରେ Cardiology Society of India Odisha ଶାଖାର ବାର୍ଷିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶରୀରରେ ବଢ଼ୁଥିବା ମେଦବହୁଳତା ଉପରେ ସମସ୍ତେ ଧ୍ୟାନ ଦେବା ଜରୁରୀ। ଅକ୍ଟୋବର ନଭେମ୍ବରରେ ଓଡ଼ିଶାରେ ହେବ କି ବାତ୍ୟା? ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପ୍ରଶାନ୍ତ ମହାସାଗରରେ ଲାନିନା ସ୍ଥିତି ହେଲେ ହୋଇପାରେ ବାତ୍ୟା। ହେଲେ ଆଗାମୀ 15 ଦିନ ଯାଏଁ ବାତ୍ୟା ନେଇ ନାହିଁ କୌଣସି ଆଶଙ୍କା। ମୟୂରଭଞ୍ଜ ଯଶୀପୁରରେ ସୀମା ଟପିଲା ବର୍ବରତା। କଙ୍ଗାରୁ କୋର୍ଟରେ ମହିଳାଙ୍କ ସହ ଦୁଇ ଯୁବକଙ୍କୁ ଅକଥନୀୟ ନିର୍ଯାତନା। ପରକୀୟା ପ୍ରୀତି ସନ୍ଦେହରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼। ସେପଟେ 2 ଦିନ ତଳେ ନିମାପଡ଼ା କଙ୍ଗାରୁ କୋର୍ଟ ମାମଲାରେ ବନ୍ଧା ହେଲେ ଦୁଇ ଜଣ। ଜଣେ ମହିଳା ଏବଂ ପୁରୁଷଙ୍କୁ ହାତ ବାନ୍ଧି ରାସ୍ତାରେ ଚଳାଇଥିଲେ ମହିଳାଙ୍କ ସ୍ୱାମୀ ଓ ସାଙ୍ଗ।